ବାବା ପ୍ରଣାମ। ବାବା, ଆଶ୍ରମ ଚଳୁଛି କେମିତି? ପୂଜା ପାଠ କେତେ ଥର ହେଉଛି? ଆଳତି କେତେ ଥର ହେଉଛି?
ଜୟ ସିଆରାମ। ଦେଖ, ଆଶ୍ରମ ପୂଜା ପାଠ ଦିନକୁ 3 ଥର ହେଉଛି। ସକାଳେ ମଙ୍ଗଳ ଆରତୀ ହେଉଛି, ତାପରେ ବାଲ୍ୟ ଭୋଗ ହେଉଛି, ଅର୍ଥାତ୍ ଫଳ, ଉଖୁଡ଼ା, ଭଜା ଚୁଡ଼ା ଯାହା ହଉ, ମିଠା ଫିଠା ଭୋଗ ହେଉଛି। ତାପରେ ଖରାବେଳକୁ ଅନ୍ନ, ଡାଲମା, ଯାହା କିଛି ଆଶ୍ରମ ଥିବ, ଠାକୁର ଯାହା ଦେଇଥିବେ, ଭଜା ଫଜା ଏମିତି ସବୁ ହେଉଛି, ସେତେବେଳେ କେଉଁଟା ହେଉଛି। ତାପରେ ସନ୍ଧ୍ୟାବେଳକୁ ପୁଣି ଯଦି ଭକ୍ତ ଆସେ, ଭକ୍ତ ଆସନ୍ତି, ଭକ୍ତମାନେ ଥାଆନ୍ତି, ତେବେ ଅନ୍ନ, ଡାଲମା, ତରକାରୀ ସବୁ ହୁଏ। ଆଉ ଯଦି ମୁଁ ଏକା ଥିବି, ରୁଟି, କ୍ଷୀର ଆଉ ତରକାରୀ ହୁଏ ସନ୍ଧ୍ୟାବେଳେ ରାତି 9ଟା ବେଳେ। ଆଉ 5 ଥର ଆଳତି ହେଉଛି। 5 ଥର କେମିତି? ସକାଳେ ଧୂପ ଦୀପ ଟିକେ ଦିଆହେବ, ତାପରେ ଠାକୁରଙ୍କର ଯେଉଁ ସୁନ୍ଦର କରାହେବ, ସିଙ୍ଗାର କରାହେବ, ଫୁଲମାଳ ପକାହେବ, ବସ୍ତ୍ର ପିନ୍ଧା ହେବ, ବସ୍ତ୍ର ପିନ୍ଧା ହେବ, ଫୁଲମାଳ ପିନ୍ଧା ହେବ, ସୁନ୍ଦର ଠାକୁରଙ୍କୁ ଯେତେବେଳେ ସିଙ୍ଗାର କରାହେବ, ସେ ସମୟରେ ଆଉ ଥରେ ଆଳତି ହେବ। ତାପରେ ଖରାବେଳୁ ଯେତେବେଳେ ଅନ୍ନ ଭୋଗ ହେବ, ସେତେବେଳେ ଆଉ ଥରେ କର୍ପୂର ଆଳତି ହେବ। ତାପରେ ଆଉ ଥରେ ସନ୍ଧ୍ୟା ଆଳତି ହେବ, 6ଟା ବେଳେ ନହେଲେ 6:30ରେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ସରିଲା ପରେ ରାତି ଆଉ ଥରେ ଯେଉଁ ଭୋଗ ଲାଗୁଛି ରାତି 9ଟାକୁ, ତା ପୂର୍ବରୁ ଆଉ ଥରେ ଆଳତି ହେବ। ଠାକୁରଙ୍କ ଆଳତି ହେବ, ଭୋଗ ଲାଗିବ, ଭୋଗ ଲାଗିବ, ପହଡ଼ ଦିଆହେବ। ଏମିତି 5 ଥର ଆଳତି ହେଉଛି। ଆଉ ଗୋଟେ ଥର ବାଲ୍ୟ ଭୋଗ ଲାଗୁଛି, 2 ଥର ଶଙ୍କୁଡ଼ି ଭୋଗ ଲାଗୁଛି। ଏହି ଆଶ୍ରମର ତ ପରିସ୍ଥିତି, ଭିକ୍ଷା କରି ଆଗେ ଆଶ୍ରମ ଚଳୁଥିଲା। ମାସକୁ ମାସ ମାସନ୍ତ ଦିନ ଆମେ ଯାଇକିରି ଗାଁ କୀର୍ତ୍ତନ କରି ବୁଲିକିରି ମାଧପୁରୀ ଭିକ୍ଷା, ଅର୍ଥାତ୍ ଘରେ ଘରେ ମୁଠେ ମୁଠେ ଚାଉଳ ଦେଉଥିଲେ। ଆଉ କିଏ 10 ଟଙ୍କା, କିଏ 20 ଟଙ୍କା ଏମିତି ଦେଉଥିଲେ। ସେଇ ପଇସାରେ ଆଶ୍ରମ ଚଳୁଥିଲା। ଗୋଟେ ଟୁଙ୍ଗି ଥିଲା, ମାନେ ଗୋଟେ ଚାଳ ଘର ଅର୍ଥ ଚାଦର ଘର ଥିଲା। ତାପରେ ଧୀରେ ଧୀରେ ଭକ୍ତ ବଢ଼ିଲେ, ଆଉ ଭକ୍ତମାନେ ଏଇ ସବୁ ବିଲ ବାଡ଼ି ସବୁ ଦାନ ଧର୍ମ କଲେ, ଦାନରେ ଦେଲେ। ବିଲ ବାଡ଼ି ଦେବାରୁ ଠାକୁରଙ୍କ ଦୟାରୁ ଏ ସବୁ ଜାଗା ଆଶ୍ରମ, ଯଜ୍ଞ ମଣ୍ଡପ, ଘୃତ ଯଜ୍ଞ ମଣ୍ଡପ, ନାମ ଯଜ୍ଞ ମଣ୍ଡପ, ଏସବୁ ଭକ୍ତମାନେ କିଏ 100 ଦେଲା, କିଏ 200 ଦେଲା, କିଏ ସିମେଣ୍ଟ ବସ୍ତାଟେ ଦେଲା, କିଏ 10 ବସ୍ତା ଦେଲା, ଏମିତି ସବୁ ଭକ୍ତମାନଙ୍କର ଅନୁଦାନରୁ ଏ ଆଶ୍ରମଟା ଏତେ ବଡ଼ ଗଢ଼ି ଉଠିଛି। ନହେଲେ ଏ ଆଶ୍ରମର ନାଁ କ'ଣ ଥିଲା? ଏ ଆଶ୍ରମ କିଏ ଅନଉନଥିଲେ, କିଏ ସେଠି ଠିଆ ହେଇକିରି ରୋଡ଼ରେ କିଏ ପ୍ରଣାମ କରୁନଥିଲେ। ଏ ଆଶ୍ରମର ପରିସ୍ଥିତି ଏମିତି ଥିଲା। ମୁଁ ଯେତେବେଳେ ଏଠି ଆସିଲି 2003 ବେଳେ, ଏ ଆଶ୍ରମ କିଏ ଦେଖିଲେ କିଏ ଅନଉନଥିଲେ କି ଏଠି କିଆ ବାଡ଼ ଥିଲା, କିଆ ବାଡ଼ ଥିଲା ପୁରା, କିଏ ଅନଉନଥିଲେ ଭିତରକୁ, କିଏ ଭିତରକୁ ଆସୁନଥିଲେ, କିଏ ପ୍ରଣାମ କରୁନଥିଲେ ଠିଆ ହେଇକି। ଯେତେବେଳେ ଏତେ ବଡ଼ ଆଶ୍ରମ ହେଲା, ସବୁ ଲୋକର ମନବାଞ୍ଛା କାହାର ପୂରଣ ହେଲା, କାହାର ଯେଉଁ ମାନସିକ କିଏ କରିଥିଲା ତାର ସମ୍ପୂର୍ଣ୍ଣ ପୂରଣ ହେଲା, ହେବାରୁ ଏହି ଆଶ୍ରମ ଏତେ ବଡ଼ ହେଲା। ସବୁ ଲୋକ ଦେଲେ। ଏଇଠି ଠାକୁର ଏଠି ବିଦ୍ୟମାନ ଅଛନ୍ତି, ଆଉ ତାଙ୍କର କୃପାରୁ ଏ ମଲାଡ଼ ଗାଁ ମଧ୍ୟ ଶାନ୍ତି ଶୃଙ୍ଖଳା ଟିକେ ଅଛି। ନହେଲେ ମଲାଡ଼ ଗାଁ ହଣା କଟା ସବୁ ଚାଲିଥିଲା, ଆଉ ପରରେ ପରେ ଭାଇ ଭାଇରେ ହିଂସା, ଜାତି ଜାତିରେ ହିଂସା, ଏମିତି ଚାଲିଥିଲା ମଲାଡ଼ ଗାଁ। ଏ ଠାକୁରଙ୍କ କୃପାରୁ କିଏ କହିବନି, ନାଇଁ କରିଦେବନି ଯେ ଆମ ଠାକୁର ଅଛି। ଠାକୁର ଥିଲା ବେଳକୁ, ଆମ ନଥିଲା ବେଳକୁ ଆମର ଭଲ ଥିଲା ମଲାଡ଼ ଗାଁଟା, ଠାକୁର ଆଇଲା ବେଳକୁ ଖରାପ ହେଇଗଲା, କିଏ କହିଦେବ ପୁରା ଗାଁଟା କି। କିନ୍ତୁ ଠାକୁରଙ୍କ କୃପାରୁ ସବୁ ହେଉଛି। ତୁମ୍ଭ କୃପା ବଳେ ସ୍ଥିର କଲି ହରି, କୃପା ବିନା କିଛି ନାହିଁ କି ମୋହରି। ଭଗବାନ ଯାହା ଯେଉଁଠି ଚାହିଁବେ, ତାଙ୍କର ଭକ୍ତ ଯେଉଁଠି ଥିବେ, ଭଗବାନ ସେଇଠି ଥିବେ। ଓମ୍ ନମୋ ନାରାୟଣ।